ନବୀନ ଫିଲ୍ମର ଶୁଭ ମୁହୂର୍ତ୍ତ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ଗନ୍ଦିଆ ବ୍ଲକ କନଫରେନ୍ସ ହଲରେ ଫିଲ୍ମ ନବୀନର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମର ପ୍ରଯୋଜକ ଦେବେନ୍ଦ୍ର ସାହୁ ହୋଇଥିବା ବେଳେ ନିର୍ଦ୍ଦେଶକ ବାପିନ ସାହୁ ଓ କ୍ୟାମେରାମ୍ୟାନ୍ ଭାବେ ସବ୍ୟସାଚୀ ନାୟକ ଅଛନ୍ତି। ପାଖାପାଖି 25 ଲକ୍ଷ ଟଙ୍କା ବ୍ୟୟରେ ଏ ଫିଲ୍ମଟି ନିର୍ମାଣ ହେବ ବୋଲି କହିଛନ୍ତି ଫିଲ୍ମର ପ୍ରଯୋଜକ। ତେବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅର୍ଚ୍ଚନା ପୁହାନ ଓ ସାମ୍ବାଦିକ ଆଦି ଏହି ମୁହୂର୍ତ୍ତରେ ଉପସ୍ଥିତ ଥିଲେ। ତେବେ ଫିଲ୍ମର କାହାଣୀ ଅନୁଯାୟୀ ଏହି ଫିଲ୍ମଟି ଦର୍ଶକଙ୍କ ରୁଚିକର ହୋଇପାରିବ ବୋଲି ଫିଲ୍ମ ନିର୍ମାତାମାନେ ଆଶା ରଖିଛନ୍ତି। କାହାଣୀଟି ଜଣେ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ଉପରେ ଆଧାରିତ ହେଉଛି। ନବୀନଙ୍କ ଶାସନ କାଳ ଭିତରେ ଯେଉଁ ସବୁ ଜିଲ୍ଲାରେ ଉନ୍ନତି ହୋଇଛି, ସେସବୁକୁ ଲୋକଲୋଚନକୁ ଆଣିବାରେ ବିରୋଧୀ ବାଧକ ସାଜୁଛନ୍ତି। ଆଉ ସେଥିରେ ସହାୟକ ହେଉଛନ୍ତି ଜଣେ ମହିଳା ସାମ୍ବାଦିକ, ଯାହା ଉଭୟ ଯୁବକ ଓ ମହିଳା ସାମ୍ବାଦିକ ମିଶି ବିରୋଧୀଙ୍କୁ ଉଚିତ ଜବାବ ଦେବା ସହିତ ନବୀନ ଲୋକାଭିମୁଖୀ କାର୍ଯ୍ୟରେ ସହାୟ ହୋଇପାରୁଛନ୍ତି। ତେବେ ଏହି ଫିଲ୍ମଟି ନବୀନଙ୍କ ଉପରେ ପ୍ରଥମ ବୋଲି କହିଛନ୍ତି ଫିଲ୍ମ ନିର୍ମାତା। ଢେଙ୍କାନାଳରୁ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ଗୋଟେ ନୂତନ ଧରଣର ଚଳଚ୍ଚିତ୍ର ନବୀନ ନିର୍ମାଣର ଆଜି ଶୁଭ ମୁହୂର୍ତ୍ତ ଦିଆହେଇଛି। କେମିତି ଦେଖୁଛନ୍ତି ଏ କଥାବସ୍ତୁକୁ, ଚଳଚ୍ଚିତ୍ର?
ମୁଁ ବହୁତ ଖୁସି ଯେ ଗନ୍ଦିଆ ମାଟିରେ ପ୍ରଡ୍ୟୁସର ବିକେ ପ୍ରଡକ୍ସନ୍ ଲିଟୁ ପ୍ରଧାନ, ଯୋଗ ଭାଇ ତାକୁ ଆରମ୍ଭ କରିଛନ୍ତି ଏବଂ ଡାଇରେକ୍ଟର ଆମର ଏଠିକାର ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ କରୁଛନ୍ତି, ନାୟକ ନାୟିକା ବି ଅଛନ୍ତି। ବିକେ ପ୍ରଡକ୍ସନର ନୂତନ ଓଡ଼ିଶା ନବୀନ ଏବଂ ତାଙ୍କର ନାୟକ ଯାହା ତାଙ୍କର ବକ୍ତବ୍ୟ ରଖିଥିଲେ, ନବୀନଙ୍କର ଫ୍ୟାନ୍ କିଭଳି ଭାବରେ ନବୀନଙ୍କ ପ୍ରଚାର ପ୍ରସାର କରୁଛନ୍ତି, ଅପୋଜିସନ୍ କେମିତି ତାଙ୍କୁ କାଉଣ୍ଟର ଆଟାକ୍ କରୁଛି ଏବଂ କାଉଣ୍ଟର ଆଟାକ୍ କଲେ ତାଙ୍କୁ ଆହୁରି କାଉଣ୍ଟର ଆଟାକ୍ ହେଉଛି। ଏବଂ ନବୀନ ବାବୁ ନିରବଚ୍ଛିନ୍ନ ଭାବରେ 25 ବର୍ଷରେ ଓଡ଼ିଶାରେ ନିରବଚ୍ଛିନ୍ନ ଭାବରେ ସେବା ଦେଇ ଆସିଛନ୍ତି, ତାହାରି ଉପରେ ଆଧାରିତ ଏ ପିକ୍ଚର। ବହୁତ ଖୁସି ଲାଗିଲା ଯେ ଗନ୍ଦିଆ ମାଟିରେ ଏଭଳିଆ ପିକ୍ଚର ଗୋଟିଏ ଆମର ମୁହୂର୍ତ୍ତ ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥ ପାଖରେ ନିବେଦନ କରିବି, ଏ ଚଳଚ୍ଚିତ୍ର ଭଲରେ ସୁଟିଂ ହେଇ ଲୋକାଦୃତ ହଉ, ଲୋକମାନେ ଭଲ ଆଦୃତ କରନ୍ତୁ ଏବଂ ଲୋକମାନେ ଏଇ ଚଳଚ୍ଚିତ୍ର ଦେଖି ନବୀନ ବାବୁଙ୍କର ଯେଉଁ ପ୍ରାକ୍ଟିକାଲ ଜିନିଷ ଗୁଡ଼ା ଦେଖୁଛନ୍ତି ଏବଂ ଫିଲ୍ମରେ ଦେଖିବେ, ବହୁତ ଖୁସି ହେବେ।
ଯିବା।
ନମସ୍କାର, ମୋ ନାଁ ଅଙ୍କିତା ପଟ୍ଟନାୟକ।
ଯେଉଁ ନବୀନ ଚଳଚ୍ଚିତ୍ର ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର ଅଛି, ମୁଖ୍ୟ ଭୂମିକାରେ ଆପଣ ଗ୍ରହଣ କରିଛନ୍ତି, ଆଉ କେତେ ଖୁସି ଅଛନ୍ତି, କେତେ ଆଶାବାଦୀ ଅଛନ୍ତି ଚଳଚ୍ଚିତ୍ର?
ମୁଁ ଚଳଚ୍ଚିତ୍ର ପାଇଁ ବହୁତ ଖୁସି ଅଛି। ନୂଆ ଧରଣର ଗୋଟେ ଭଲ ଚଳଚ୍ଚିତ୍ରଟେ ହେଉଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆଉ ଖୁସି ତ ଅଛି।
ଆଉ ପୂର୍ବରୁ କ'ଣ କ'ଣ ଆପଣଙ୍କର ସବୁ କାର୍ଯ୍ୟକ୍ରମ କରିଛନ୍ତି?
ଆଗରୁ ଦୁଇଟା ଫିଲ୍ମ କରିଛି, ରିଲିଜ୍ ହେଇନି, ହେବ।
ଆଉ ତ ବର୍ତ୍ତମାନ ଯୁଗରେ ଯଦି ଦେଖିବା, ଏଭଳି ଚଳଚ୍ଚିତ୍ର ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଚାଲିବା କଷ୍ଟ ହେଉଛି, ଯେଉଁଠି ଗୀତ ନାଚ ଥାଇକି ମଧ୍ୟ। କିନ୍ତୁ ଏଠି ଗୋଟେ ଭିନ୍ନ ଧରଣର କାହାଣୀ ନେଇକି ଲୋକ ଏହାକୁ ପସନ୍ଦ କରି ଭାବୁଛନ୍ତି?
ନିଶ୍ଚିତ ଭାବରେ ପସନ୍ଦ କରିବେ, କାହିଁକିନା ଆମ ଇଣ୍ଡଷ୍ଟ୍ରି ଏବେ ବଢ଼ୁଛି ଧୀରେ ଧୀରେ ଆଗକୁ। ତ ଲୋକ ଆସି ଦେଖିଲେ ଯାଇକି ଆମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ। ତ ଆଶା କରୁଛି ଲୋକ ଆସିବେ, ଦେଖିବେ, ପସନ୍ଦ କରିବେ।
ସୋମନ ସୂର୍ଯ୍ୟ।
ତ କ'ଣ କହିବେ, ଏଇ ଯେଉଁ ନବୀନ ଚଳଚ୍ଚିତ୍ର ହେଉଛି, ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର, ଏଥିରେ ମୁଖ୍ୟ ଭୂମିକାରେ ଆପଣ ଗ୍ରହଣ
ହଁ, ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରୁଛି। ଏ ଫିଲ୍ମଟି ହେଉଛି ନବୀନ ପଟ୍ଟନାୟକ ବହୁତ ସାରା ଡେଭଲପ୍ କାମ କରିଛନ୍ତି, କିନ୍ତୁ ବହୁତ ଛୋଟ ଛୋଟ ଫେକ୍ ଇସ୍ୟୁ, ଯେଉଁ ଘଟଣାର କିଛି ମୂଲ୍ୟ ନାହିଁ, ସେ ଘଟଣାକୁ ଗୋଟେ ବହୁତ ବଡ଼ ଇସ୍ୟୁ ନେଇକି ନବୀନ ପଟ୍ଟନାୟକକୁ ବ୍ଲେମ୍ କରୁଛନ୍ତି। ଏ ଫିଲ୍ମ କୌଣସି ରାଜନୈତିକ ଯଦିଓ ନୁହଁ କି ନବୀନ ପଟ୍ଟନାୟକର ବାୟୋପିକ୍ ବି ନୁହଁ, କିନ୍ତୁ ନବୀନ ପଟ୍ଟନାୟକ ଭଲ କରୁଥିବା ଗୋଟେ ବ୍ୟକ୍ତି, ଗୋଟେ ନବୀନ ପଟ୍ଟନାୟକର ବହୁତ ବହୁତ ବଡ଼ ଫ୍ୟାନ୍, ଯିଏକି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ସିଏ ତାଙ୍କୁ ସପୋର୍ଟ କରିକି ସିଏ ଆଗେଇ ଚାଲୁଥିବ। କିନ୍ତୁ କିଛି ଖଳ ପ୍ରକୃତି ଲୋକ ବହୁତ ଗୁଡ଼ିଏ ଫେକ୍ ଇସ୍ୟୁ, ଯେଉଁ ଇସ୍ୟୁ ହ୍ୱାଟ୍ସଆପ୍କୁ ହ୍ୱାଟ୍ସଆପ୍ ଘୁରି ବୁଲୁଛି, ସେ ଇସ୍ୟୁର କିଛି ଭ୍ୟାଲୁ ନାହିଁ, କିନ୍ତୁ ମିଛରେ ଗୋଟେ ସରକାରକୁ ବ୍ଲେମ୍ କରୁଛନ୍ତି। ସେ ସେଇ ସବୁ ଜିନିଷ ବିଷୟରେ ଲଢ଼ୁଥିବ।
ତ କେତେ ଆଶାବାଦୀ ଅଛନ୍ତି ଚଳଚ୍ଚିତ୍ର?
ଏ ଫିଲ୍ମ ନେଇକି ବହୁତ ଆଶାବାଦୀ ଅଛି। ଏଇଟା ମୋର ଫାଷ୍ଟ ଫିଲ୍ମ। ଚେଷ୍ଟା କରିବି ବହୁତ ଭଲ କାମ କରିବା ପାଇଁ। ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା ଓ ବିଶ୍ୱାସ। ବହୁତ ଭଲ ବି ହେବ, କିନ୍ତୁ ପୁରା ଅରିଜିନାଲ୍ କନସେପ୍ଟ, ପୁରା ଅରିଜିନାଲ୍ ଷ୍ଟୋରି, କେଉଁଠି କପି କରାଯାଇନି। ଆପଣମାନେ ଜାଣିଥିବେ, ନବୀନ ସିନେମା ମାନେ କେଉଁଠି କପି କରାଯାଇନଥିବ। ଆଉ
ହିମାଂଶୁ ଶେଖର ପ୍ରଧାନ, ଷଡ଼ଙ୍ଗୀ ଘର। ଆମେ ଯେତେବେଳେ ବହୁତ ଚିନ୍ତା କରିକି ଏଇ ପିକ୍ଚରଟି ଆରମ୍ଭ କରିବୁ ବୋଲି ଭାବିଲୁ, ଏ ପିକ୍ଚର ଦ୍ୱାରା ଆମେ ନବୀନ ବାବୁ ଯେତିକି କାମ କରିଛନ୍ତି, ଡେଭଲପମେଣ୍ଟ କାମ, ଲୋକଙ୍କ ପାଖରେ ଯେଉଁ ପହଞ୍ଚି ପାରୁନାହାନ୍ତି, ଲୋକ କିଛି ବିରୋଧୀ କରୁଛନ୍ତି କି ପବ୍ଲିକ ଲୋକ ଖରାପ ଭାବୁଛନ୍ତି, ଏ ଚଳଚ୍ଚିତ୍ର ମାଧ୍ୟମରେ ସେତିକି ଆମେ ପହଞ୍ଚିବା ଲୋକଙ୍କ ପାଖରେ।
ଏବେ ନବୀନ ବାବୁଙ୍କ ଚରିତ୍ରକୁ କାହିଁକି ଗ୍ରହଣ କଲେ?
ନବୀନ ବାବୁଙ୍କ ଚରିତ୍ର ପୂରଣ କଲୁ କାହିଁକି? 20 ବର୍ଷ ତଳୁ ଓଡ଼ିଶା ଯାହା ଥିଲା, ବର୍ତ୍ତମାନ 20 ବର୍ଷ ପରେ ଓଡ଼ିଶା ଯେତିକି ଡେଭଲପମେଣ୍ଟ ହେଉଛି, ଯେତିକି ଉନ୍ନତିକରଣ ହେଉଛି, ଆମେ ସେଥିରେ ଟିକେ ଆକୃଷ୍ଟ ହେଲୁ। ଏତିକି କହିବି।
ପହଞ୍ଚ।
ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ପ୍ରଥମେ ମୋର ଓଡ଼ିଶାବାସୀକୁ ମୋର ନମସ୍କାର। ମୋ ନାଁ ହେଉଛି ବାପିନ କୁମାର ସାହୁ।
ହଁ, ଠିକ୍ ଅଛି।
ଆଜି ଯେଉଁ ନୂତନ ଚଳଚ୍ଚିତ୍ର ଆରମ୍ଭ କରୁଛନ୍ତି ନବୀନ, ଏହାର କ'ଣ ରହିଛି ପସନ୍ଦ, କାହାଣୀ କ'ଣ ରହିଛି, କ'ଣ ମଧ୍ୟ ଲକ୍ଷ୍ୟ ରହିଛି?
ଆଜ୍ଞା ଦେଖନ୍ତୁ, ଯେଉଁ ସିନେମାଟି ଆମେ କରୁଛୁ ପ୍ରଥମ ଥର ପାଇଁ, ଏଥିରେ ମୁଁ ନିର୍ଦ୍ଦେଶନାର ଦାୟିତ୍ୱ ମୋତେ ଦେଇଛନ୍ତି ଯିଏକି ସୁଧାଂଶୁ ଯିଏ ହିରୋ ଅଛନ୍ତି ଆଉ ପ୍ରଯୋଜକ ଯିଏ ଅଛନ୍ତି ଦେବେନ୍ଦ୍ର ଦାସ। ବହୁତ ମୋତେ ଖୁସି ଲାଗୁଛି। ମୋ ଅନେକ ଦିନର ମୋର ସ୍ୱପ୍ନ ଗୋଟେ ଥିଲା ଗୋଟେ ସିନେମା ଆକ୍ଟର ହେବା ପାଇଁ, କିନ୍ତୁ ଭଗବାନ ପ୍ରଭୁ ଜଗନ୍ନାଥ ମା ମଙ୍ଗଳାଙ୍କ ଯୋଗୁଁ ମୁଁ ଆଜି ଆପଣଙ୍କୁ ନିର୍ଦ୍ଦେଶନା ଦାୟିତ୍ୱରେ ଅଛି ଏ ଫିଲ୍ମର। ସେମିତି କହିବାକୁ ଗଲେ ଆପଣଙ୍କର ଅନେକ ଭାବନ୍ତି ନବୀନ ସିନେମାଟି ହେଉଛି ନବୀନ ପଟ୍ଟନାୟକଙ୍କ ନାଁରେ ହେଉଛି, ସେ ଭାବୁଛନ୍ତି ରାଜନୈତିକ ଉପରେ ହେଉଛି, କିନ୍ତୁ ସେମିତି କୌଣସି ନୁହଁ। ଏଇଟା ନବୀନ ପଟ୍ଟନାୟକ ଯିଏ ରହୁଛନ୍ତି, ଫ୍ୟାନ୍ସ ରହୁଛନ୍ତି, ତାଙ୍କ ଉପରେ ଆମେ ଆଧାରିତ କରିକି ସିନେମାଟି ହେଉଛି। ସେ ଯେଉଁ ଯେକୌଣସି ଆଜିକାଲି ଆପଣମାନେ ଦେଖିଥିବେ, ଯେକୌଣସି ଯିଏ ଭଲ କାମ କଲା ତାକୁ ଅନେକ ଲୋକ ପଛରୁ ଟାଣନ୍ତି ଏବଂ ଭିଡ଼ନ୍ତି। ଆଉ ଯିଏ ଆମର ହିରୋ ରହୁଛନ୍ତି ଏ ନବୀନ ଫିଲ୍ମରେ, ସେ ଯାହା ବି କାମ କରୁଛନ୍ତି ଏ ସିନେମାରେ ପିକ୍ଚରାଇଜ୍ କରାଯିବ, ଯାହାକି ସେ ଭଲ କାମ କଲେ ତାକୁ ଅନେକ ଶତ୍ରୁ ରହୁଛନ୍ତି, ଯେଉଁମାନେ ଖଳ ପ୍ରକୃତିର ଲୋକ, ତାଙ୍କୁ ସମସ୍ତେ ବିରୋଧ କରୁଛନ୍ତି।
ଏଭଳି ଗୋଟିଏ ଚରିତ୍ର, ଏଭଳି ଗୋଟିଏ କାହାଣୀ ନେବାକୁ କାହିଁକି ଚିନ୍ତା କଲେ?
ଆଜ୍ଞା ଦେଖନ୍ତୁ, ଆଜିକାଲି ଯେତେ ସବୁ ସିନେମା ଆଗରୁ ହେଉଥିଲା, ଓଡ଼ିଆ ସିନେମା ଆପଣ ଦେଖନ୍ତୁ, ଅନେକ ବଜେଟ୍ର ହେଉଥିଲା ଆଉ ବି ଆଗରୁ ହିଟ୍ ହେଉଥିଲା। କିନ୍ତୁ ଏବେ କିଛି ଦିନ ହେବ ଓଡ଼ିଆ ସିନେମାର ଅବସ୍ଥା ଟିକେ ଖରାପ ରହିଛି, କାହିଁକି ନା ଏ କରୋନା ପରେ। ତେଣୁକରି ଗୋଟେ ସିନେମା ଡିପେଣ୍ଡ କରେ ତା'ର କାହାଣୀ ଆଉ ତା'ର ସ୍କ୍ରିପ୍ଟ ରାଇଟିଂ ପ୍ଲସ୍ ଗୀତ ଆଉ ସବୁ ସିକ୍ୱେନ୍ସକୁ ନେଇକରି ତା'ର ଡିପେଣ୍ଡ କରେ। କିନ୍ତୁ ସେଇ ତା ସହିତ ନିର୍ଦ୍ଦେଶନା ଭଲ ଥିବ, ପ୍ଲସ୍ ଆପଣଙ୍କର ଯେକୌଣସି କାହାଣୀ ଭଲ ଥିବ, ତାକୁ ଓଡ଼ିଆ ଦର୍ଶକ, ଓଡ଼ିଶା ଦର୍ଶକ ପସନ୍ଦ କରନ୍ତି। କିନ୍ତୁ ଆମେ ବି ସେମିତି ଗୋଟେ ଭିନ୍ନ ମାନେ ଧରଣର ଏ କାହାଣୀଟିକୁ ନେଇଛୁ, ଯାହାକି ଓଡ଼ିଆ ସିନେମା ଜଗତରେ ଏହା ଏକ ମାଇଲ ଖୁଣ୍ଟ ହେବ ବୋଲି ଆମର ପ୍ରଯୋଜନା ସଂସ୍ଥା ପକ୍ଷରୁ ଆମେ ବି ଆପଣଙ୍କୁ ଜଣେଇବୁ, ଏବେ ବି ଜଣାଉଛୁ। ଆଉ 100% ଆପଣମାନଙ୍କ ଭଲ ପାଇବା ନିହାତି ଆଶୀର୍ବାଦ ଆମ ଉପରେ ରହିବ ବୋଲି ଆମେ ଭାବୁଛୁ ଆଜ୍ଞା।